ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପୂଜା ସରିଗଲାଣି। ସକାଳ ପୂଜା ଘରର ସରିଗଲାଣି। ଭାଇନା ଆସିନାହାନ୍ତି, ଭାଇନା ଆସିଲେ ମନ୍ଦିରରେ ପୂଜା ହେବ। ବର୍ତ୍ତମାନ ଠାକୁର ରେଡ଼ି ହେଇ ବସିଛନ୍ତି ଦେଖନ୍ତୁ। ପୂର୍ଣ୍ଣମୀଟା ବି ସୋମବାର ପଡ଼ିବ। ଭୋଗ ବର୍ତ୍ତମାନ ରେଡ଼ି ଅଛି, ଆଳତି ରେଡ଼ି ଅଛି, ଦୀପ ରେଡ଼ି ଅଛି, ପ୍ରଭୁ ରେଡ଼ି ହେଇ ବସିଛନ୍ତି ଦେଖନ୍ତୁ। ବାବା ବର୍ତ୍ତମାନ ଭାଇନାଙ୍କୁ ୱେଟ୍ କରି ଠିଆ ହେଇଛନ୍ତି। ଭାଇନା ଆସିଲେ ମଙ୍ଗଳ ଆଳତି ହେବ। କାର୍ତ୍ତିକ ପୂଜା ସରିଗଲାଣି। ଆଜି ମୁଁ 2ଟାରେ ଉଠିଛି, ରାତି 2ଟାରେ ଆଜି ନିଦ ଭାଙ୍ଗିଗଲା, ଉଠି ପଡ଼ିଲି। ମମି କେତେ ସୁନ୍ଦର ମୁର୍ଜ ପକେଇଛି ଦେଖନ୍ତୁ। କାର୍ତ୍ତିକ ପୂଜା ସରିଗଲାଣି। ମମି ବର୍ତ୍ତମାନ ଦେଖନ୍ତୁ, ସେ ଭିତରେ ଫୁଲ ତୋଳୁଛି। ମମି, ଜୟ ଜଗନ୍ନାଥ। ଆଉ ବାକି କିଛି ଫୁଲ ରହିଯାଇଥିଲା। ଭୋର ଭୋର ହେଇ ଆସିଲାଣି। ଭାଇନାଙ୍କର ଟିକେ ଲେଟ୍ ହେଲାଣି। ଭାଇନା ଟିକେ ଶୀଘ୍ର ଉଠି ପାରୁନାହାନ୍ତି, ତାଙ୍କ ଦେହ ଯେହେତୁ ଖରାପ ରହୁଛି। ଭାଇନା ଆସିଲେଣି, ହର୍ନ ସାଉଣ୍ଡ ଶୁଭୁଛି। ଭାଇନା ବୋଧେ ଆସିଲେଣି। ଚାଲନ୍ତୁ ଦେଖିବା ଭାଇନା ଆସିଲେଣି ନା ନାହିଁ। ହଁ, ଠିକ୍ ଅଛି, ଭାଇନା ବର୍ତ୍ତମାନ ଆସିଗଲେଣି। ଦେଖନ୍ତୁ ଦେଖନ୍ତୁ, ଭାଇନା ବର୍ତ୍ତମାନ ଆସିଲେଣି। ଭାଇନା, ଜୟ ଜଗନ୍ନାଥ। ଚାଲନ୍ତୁ, ମଙ୍ଗଳ ଆଳତି ହେବ। ମଙ୍ଗଳ ଆଳତି ଦର୍ଶନ କରନ୍ତୁ। ମମି ବର୍ତ୍ତମାନ ମଙ୍ଗଳ ଆଳତି ଧରିଛି, ସମସ୍ତେ ଆଳତି ନେଉଛନ୍ତି। ମା ବର୍ତ୍ତମାନ ଆଳତି ନେଉଛନ୍ତି, ମଙ୍ଗଳ ଆଳତି ମହାପ୍ରଭୁଙ୍କ ପାଖରେ। ଚାଲନ୍ତୁ ପୁରାଣ ପଢ଼ିବା। ଯେହେତୁ ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର, ଚାଲନ୍ତୁ ଟିକେ ଲୋକେଶ୍ୱର ମନ୍ଦିର ଯିବା। ଖୋର୍ଦ୍ଧା ପଲ୍ଲା ପାଖରେ ଲୋକେଶ୍ୱର ମନ୍ଦିର, ଚାଲନ୍ତୁ ଟିକେ ଯିବା। ତାପରେ ଯଦି ସୁବିଧା ହେବ ତ ଶିବ ମନ୍ଦିର, ଆଉ ଗୋଟେ ସିଦ୍ଧେଶ୍ୱର ମନ୍ଦିର ଯିବା। ବହୁତ ପିସଫୁଲ୍ ଜାଗା, ଚାଲନ୍ତୁ ଯିବା। ତ ମାମା ବାବା ରେଡ଼ି ହେଇ ଆସୁଛନ୍ତି, ଆସିଲା ପରେ ଆମେ ବାହାରିବା। ବର୍ତ୍ତମାନ ଆମେ ଲୋକେଶ୍ୱର ମନ୍ଦିର ଟିକେ ଯିବା। ମମି ବର୍ତ୍ତମାନ ରେଡ଼ି ହେଇକି ଦେଖନ୍ତୁ ବସି ପଡ଼ିଛି ଯିବାକୁ। ବର୍ତ୍ତମାନ ସିଏ ସକାଳୁ କହିଲାଣି, ଭୋରୁ କହିଲାଣି, ଚାଲନ୍ତୁ ଚାଲ ଆଜି ସମସ୍ତେ ଶିବ ମନ୍ଦିର ଯିବା। ସବୁ ସୋମବାର ଯେମିତି ଶିବ ମନ୍ଦିର ଯାଉଛେ, ଚାଲ ଜଲ୍ଦି ବାବା ମନ୍ଦିର ଯିବା। ବାବା ବର୍ତ୍ତମାନ ଚାବି ପକେଇ ଆସିକି ବସି ପଡ଼ିଲାଣି। ବାବା, ଜୟ ଜଗନ୍ନାଥ। ଚାଲନ୍ତୁ ବର୍ତ୍ତମାନ ଲୋକେଶ୍ୱର ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ଲୋକେଶ୍ୱର ମନ୍ଦିର ଫ୍ରଣ୍ଟ ଗେଟ୍ ଏଇଟା, ଭୋଗ ଦୋକାନ ପାଖରେ ଅଛି। ଲୋକେଶ୍ୱର ମନ୍ଦିର ଫ୍ରଣ୍ଟ ଗେଟ୍ଟା ଦେଖନ୍ତୁ। ଦେଖନ୍ତୁ ଲୋକେଶ୍ୱର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏଇଟା ହେଉଛି ଯଜ୍ଞଶାଳା, ଏପଟେ ନୂଆ ତିଆରି ହେଇଛି ଏଇଟା ଲାଗିଛି ଦେଖନ୍ତୁ। ଲୋକେଶ୍ୱରଙ୍କ ଦର୍ଶନ କରନ୍ତୁ।
ଟିକେ ସୁକୁଟା ଦେଇଦେଲେ। ଏଇଟା ଟିକେ ସୁକୁଟା ଦେଇଦେଲେ। ହଁ, ହଉ, ଦେଇଦିଅ ତମେ ସୁକୁଟା ନା ଆଉ ରଖିଦେଇଥ।
ଆଉ କାହାର ଭୋଗ ଅଛି କି? ଦକ୍ଷିଣା ଦେଇଦେଲ ତ?
ଲୋକେଶ୍ୱରଙ୍କ ଦର୍ଶନ କରନ୍ତୁ। ମା ପାର୍ବତୀଙ୍କ ଦର୍ଶନ କରନ୍ତୁ। କାର୍ତ୍ତିକଙ୍କୁ ଦର୍ଶନ କରନ୍ତୁ, କାର୍ତ୍ତିକଙ୍କୁ। ବିଘ୍ନନାଶନଙ୍କୁ ଦର୍ଶନ କରନ୍ତୁ। ସବୁ ଆମର ଜାଗର ସମୟରେ ଏଠି ବସି ସମସ୍ତେ ଦୀପ ଜାଳୁଛନ୍ତି। ବହୁତ ପୁରୁଣା ମନ୍ଦିର। ଏ ସମୟରେ ବହୁତ ଲୋକ ଭିଡ଼ ହେଉଛି ସଂକ୍ରାନ୍ତିରେ। ଠାକୁର ଏଇ ବାହାରକୁ ଆସିକି ବସୁଛନ୍ତି ଏଇ ଜାଗାରେ। ଦେଖନ୍ତୁ, ଏଇଟା ଗ୍ରାମକୁ, ଲୋକେଶ୍ୱରପୁର ଗ୍ରାମକୁ ରାସ୍ତା। ଅଧିକ ଲୋକ ହେଲେ ଏଠି ଠାକୁର ଆସିକି ବସୁଛନ୍ତି ସଂକ୍ରାନ୍ତି ସମୟରେ। ରାମ ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କ ଦର୍ଶନ କରନ୍ତୁ। ପଣ୍ଡା ବର୍ତ୍ତମାନ ପୂଜା ସରିଗଲାଣି, ଠିଆ ହେଇଛନ୍ତି। କାର୍ତ୍ତିକ ପୂଜା ହେଇଛି, ଦେଖନ୍ତୁ। ହର ପାର୍ବତୀଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଯଜ୍ଞ ମଣ୍ଡପ, ଆଉ ଥରେ କହିଦେଉଛି। ଏଠି ଗୋଟେ ମନ୍ଦିର କାମ ଚାଲିଛି। ଜାଣିନି ଏଇଟା କେଉଁ ମନ୍ଦିର ହେଉଛି, କିନ୍ତୁ ମନ୍ଦିର କାମ ଚାଲିଛି। ବହୁତ ବଡ଼ ଏରିଆ ଦେଖନ୍ତୁ। ବେଶୀ ବଡ଼ ନହେଲେ ବି ମନ୍ଦିର ପାଇଁ ବହୁତ ଭଲ ଅଛି। ଲୋକେଶ୍ୱର ମନ୍ଦିର ଏଇଟା। ନୂଆ ବସଷ୍ଟାଣ୍ଡରୁ ପଲ୍ଲା, ଲୋକେଶ୍ୱରପୁର ପଲ୍ଲା ଆଡ଼କୁ ଆସିଲା ବେଳକୁ ଲୋକେଶ୍ୱରପୁର ଗ୍ରାମ ପୂର୍ବରୁ ଏଇଟା ପଡ଼ିବ। କଣ୍ଟା ଛକଠୁ ଆପଣ ରାଇଟ୍କୁ ଟର୍ନ କଲେ ଲୋକେଶ୍ୱର ମନ୍ଦିର ପାଖରେ ଆସି ପହଞ୍ଚିବେ। ଖୋର୍ଦ୍ଧା ଲୋକେଶ୍ୱର ମନ୍ଦିର, ପୁରୁଣା କାରୁକାର୍ଯ୍ୟ, ବହୁତ ବର୍ଷ ପୁରୁଣା। ମୁଁ ପିଲାବେଳେ ଏଇ ପ୍ରଥମ ଦ୍ୱିତୀୟରେ ପଢ଼ିଲା ବେଳେ ମୂର୍ତ୍ତି ସେମିତି ଥୁଆ ହେଇଛି। ଏବେ ସବୁ ଡେଭଲପ୍ ବହୁତ ହେଇଗଲାଣି, କିନ୍ତୁ ଏ ମୂର୍ତ୍ତି କିନ୍ତୁ ବହୁତ ପୁରୁଣା, ମୋର ମନେ ଅଛି। ବର୍ତ୍ତମାନ ପୂଜା ସରିଗଲାଣି, ଚାଲନ୍ତୁ ଯିବା। ତ ଇଏ ହେଉଛି ସିଦ୍ଧେଶ୍ୱର ମନ୍ଦିର। ବାହାର ପଟ ବର୍ତ୍ତମାନ ଉଠାଉଛି, ଚାଲନ୍ତୁ ଭିତରକୁ ଯିବା। ମେନ୍ ଏଣ୍ଟ୍ରାନ୍ସ, ଚାଲନ୍ତୁ ଯିବା। ସିଦ୍ଧେଶ୍ୱର ଦେବାୟ ନମଃ। ସିଦ୍ଧେଶ୍ୱରଙ୍କୁ ଚାଲନ୍ତୁ ଦର୍ଶନ କରିବା। ନନ୍ଦୀ ମହାରାଜ। ବଢ଼ିଆ କାରୁକାର୍ଯ୍ୟ ହେଇଛି। ଅଛି କୂଅ ଅଛି, ଦେଖନ୍ତୁ।
କାଲି ନବୁ ରମାକୁ ପଚାରିବି ଦେଖିବା।
କାର୍ତ୍ତିକଙ୍କ ଦର୍ଶନ କରନ୍ତୁ। ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ଏଠି ରୋଷେଇ ହେଉଛି, ଦେଖନ୍ତୁ, କାଠ ଚୁଲିରେ ରୋଷେଇ ହେଉଛି। ଏଇ ଜାଗାରେ ରୋଷେଇ ହେଉଛି। ଆଉ ଠାକୁରଙ୍କ ରୋଷେଇ ଘର ବି ଅଲଗା ଅଛି। ପାଣିର ବଢ଼ିଆ ସୁବିଧା ଅଛି। ଏଇଟା ଠାକୁରଙ୍କ ଦୋଳ ମଣ୍ଡପ ଦେଖନ୍ତୁ, କାମ ଚାଲିଛି, ବାଲି ରଖାହେଇଛି ଆସିକି। ପାଣିର ବଢ଼ିଆ ବ୍ୟବସ୍ଥା ଅଛି। ସବୁ ପ୍ରକାର ପୂଜା ମନ୍ଦିରରେ କରିପାରିବେ। ପୂଜା ସରିଲା ପରେ ମମି ଆସିକି ଠିଆ ହେଇଛି, ଦେଖନ୍ତୁ। ସୁନ୍ଦର ଝୋଟି ପକା ହେଇଛି, ଦେଖନ୍ତୁ।
ଆସ।
ମମି ବାବା ଠାକୁରଙ୍କ ପାଇଁ ଦୀପ ଲଗାଉଛନ୍ତି। ବଢ଼ିଆ ଡିଜାଇନ୍ ହେଇଛି। ବଜରଙ୍ଗ ବଲିଙ୍କୁ ଦର୍ଶନ କରନ୍ତୁ। ରାମ, ଲକ୍ଷ୍ମଣ, ସୀତା ବି ଅଛନ୍ତି, ଦର୍ଶନ କରନ୍ତୁ।
ନମସ୍କାର।
Morning, morning.
ଏଠିକି ଆସୁଛ?
ହଁ, ଆସୁଛି।
ଆଉ କେତେବେଳେ ଆସୁନ ବୁଲିବାକୁ?
ଆସିବି ଆଉ। ବର୍ତ୍ତମାନ ପୂଜା ସରିଗଲାଣି, ଚାଲନ୍ତୁ ଯିବା। ପାଣି ପୁରା ପାଖରେ ଅଛି। କାର୍ତ୍ତିକ ସୋମବାର, ଚତୁର୍ଥ ସୋମବାର। ବର୍ତ୍ତମାନ ଠାକୁର ରେଡ଼ି ହେଇ ଅଛନ୍ତି ବେଢ଼ାକୁ ଯିବା ପାଇଁ। ଦେଖନ୍ତୁ, ଆଳତି ରେଡ଼ି, ଭୋଗ ରେଡ଼ି, ଦୀପ ରେଡ଼ି। ମଦନ ମୋହନ, ରାଧାରାଣୀ ବର୍ତ୍ତମାନ ରେଡ଼ି ହେଇ ବସିଛନ୍ତି ଯିବା ପାଇଁ। ଦେଖନ୍ତୁ, ଦେଖିପାରୁଥିବେ, ମଦନ ମୋହନ, ମା ରାଧାରାଣୀ ବାହାରିଛନ୍ତି ବର୍ତ୍ତମାନ ବେଢ଼ାକୁ ଯିବା ପାଇଁ। ଦେଖନ୍ତୁ। ଭାଇନା ଆସିଲେ ଠାକୁର ବେଢ଼ା ବୁଲିବେ।
ବେଢ଼ା ପ୍ରଦକ୍ଷିଣ କରି ମନ୍ଦିର ଚାରିପଟ ଚାରିପାର୍ଶ୍ୱ ବୁଲି ଆସି ବର୍ତ୍ତମାନ ସିଂହାସନରେ ବସିଛନ୍ତି ମଦନମୋହନ ରାଧାରାଣୀ। ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ଦର୍ଶନ କରନ୍ତୁ। ମହାପ୍ରଭୁ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। କୋଟି ପରମାୟୁ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ନର୍ମାଲ ୱାର୍ଡ଼ରେ ମୁଁ କହୁଛି, ସମସ୍ତଙ୍କୁ ବହୁତ ଭଲରେ ହିଁ ରଖନ୍ତୁ ପ୍ରଭୁ। ମମି ବର୍ତ୍ତମାନ ଆଳତି ନେଉଛି, ଦେଖନ୍ତୁ।